ଗଲୱାନ ସଂଘର୍ଷରେ ଚାରି ଚୀନ ସୈନ୍ୟଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣେଲ ର୍ୟାଙ୍କର ଜଣେ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ପ୍ରଥମ ଥର ପାଇଁ ଏହା ସ୍ୱୀକାର କରିଛି ଚୀନ ବା ସ୍ୱୀକାର କରିଛନ୍ତି ଚୀନ କର୍ତ୍ତୃପକ୍ଷ। କାରାକୋରମ ପର୍ବତାଞ୍ଚଳରେ ମୃତୟନ ଚାରି ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ପିଏଲ୍ଏ ପକ୍ଷରୁ କୁହାଯାଇଛି। ସେମାନଙ୍କୁ ମରଣୋତ୍ତର ଭାବରେ ସାମରିକ ସମ୍ମାନ ଦିଆଯାଇଛି। ଭାରତ ସହିତ ସଂଘର୍ଷରେ ସେମାନେ ବଳିଦାନ ଦେଇଥିଲେ ବୋଲି କହିଛି Central Military Commission of China। ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବରେ ଏ କଥାକୁ ଚୀନ ସ୍ୱୀକାର କରିଛି। ଚୀନ ସେନାର ଖବରକାଗଜରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ଗତବର୍ଷ ଜୁନ୍ 15ରେ ପୂର୍ବ ଲଦାଖର ଗଲୱାନରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ସୀମା ବିବାଦକୁ ନେଇ ଆଲୋଚନା ଚାଲିଥିବା ବେଳେ ଭାରତୀୟ ସୈନ୍ୟଙ୍କ ଉପରେ ଚୀନର ସୈନ୍ୟ ଅଚାନକ ଆକ୍ରମଣ କରିଥିଲେ। ଏଥିରେ 20 ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। ଚୀନର ମଧ୍ୟ ବହୁ ସୈନ୍ୟ ମୃତାହତ ହୋଇଥିବା କୁହାଯାଇଥିଲା। କିନ୍ତୁ ଆନୁଷ୍ଠାନିକ ଭାବରେ ଆଜି ପର୍ଯ୍ୟନ୍ତ ଚୀନ ସେନା କିଛି ସ୍ପଷ୍ଟ କରିନଥିଲା। ଏବେ ସ୍ପଷ୍ଟ କରାଯାଇଛି ଯେ ଚୀନର ସୈନ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ସେହି ସଂଘର୍ଷରେ। କିଛିଦିନ ତଳେ ରୁଷର ଏକ ନ୍ୟୁଜ୍ ଏଜେନ୍ସି କହିଥିଲା ଯେ ଗଲୱାନ ସଂଘର୍ଷରେ 45 ଚୀନ ସୈନ୍ୟ ନିହତ ହୋଇଥିଲେ।
पैंगोंग इलाके में हिंदुस्तान और चाइना का डिसएंगेजमेंट तकरीबन तकरीबन पूरा हो गया है। इस समय चाइना ने पहली बारी कबूल किया है कि गलवान में जो क्लैश हुआ था हिंदुस्तान और चाइना की फोर्स के बीच में, चाइना के पांच लोग मारे गए थे, एक रेजिमेंटल कमांडर और चार सैनिक। चाइना इसके माध्यम से एक मैसेज भेजना चाहता है शायद हिंदुस्तान को कि दोस्ताना रिश्ते कायम किए जा सकते हैं। इस समय ज़बरदस्त डिस्ट्रस्ट है चाइनीज़ आर्मी और हिंदुस्तान आर्मी के बीच में। पॉलिटिकली, डिप्लोमेटिक, इकोनॉमिकली डिस्ट्रस्ट है और वो रिश्ते नाते दोबारा कभी भी कायम नहीं हो सकते। चाइना जो है बाइडन सरकार के आने के बाद में काफ़ी ज़्यादा चिंतित है, क्योंकि बाइडन सरकार का रवैया जो है ट्रंप सरकार से भी ज़्यादा सख्त है जहाँ तक चाइना का ताल्लुक है।
At last, China has admitted the truth. The truth has come out now, and China has admitted that its soldiers have been killed. And actually, it is not only four Chinese soldiers those have been killed. Large number of Chinese soldiers succumbed to this confrontation. They were killed by the brave Indian Army. And you see, China is always a habitual liar. China is a habitual liar. You cannot take China into confidence all the time. In the past also, we have been several times betrayed by the Chinese government.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ବିଳମ୍ବରେ ହେଉ ପଛେ ଚୀନ ଏ କଥାକୁ ସ୍ୱୀକାର କରିଛି, କିନ୍ତୁ ସଂଖ୍ୟା ଚାରି ନୁହେଁ, 45।
ଚୀନ ଆକୁ ସ୍ୱୀକାର ଡାଇରେକ୍ଟଲି କରିନି, ଚୀନ ଆକୁ ଇନଡାଇରେକ୍ଟଲି ସ୍ୱୀକାର କରିଛି। ଇନ ଦ ସେନ୍ସ, ଯଦି ଆପଣ ଦେଖିବେ, 26 ଜାନୁଆରୀରେ ଯେତେବେଳେ ଇଣ୍ଡିଆ କର୍ଣ୍ଣଲ ବାବୁଙ୍କୁ ମହାବୀର ଚକ୍ରରେ ସମ୍ମାନିତ କଲା, which is the second highest gallantry award in a war time scenario, ଆଉ ବାକି ଲୋକଙ୍କୁ ବି ଗ୍ୟାଲେଣ୍ଟ୍ରି ଆୱାର୍ଡରେ ରିୱାର୍ଡ କରାଗଲା। ଏଇଟା ଗୋଟେ ବହୁତ ବଡ ଇଣ୍ଟରନାଲ କନଫ୍ଲିକ୍ଟ ପିଏଲଏ ଭିତରେ କ୍ରିଏଟ କରିଛି, କାରଣ ଚାଇନିଜ ଆର୍ମି ସେ କନଫ୍ଲିକ୍ଟରେ ଡାଇରେକ୍ଟଲି ଇନଭଲଭ ହବା ପରେ ବି ଚାଇନାର not accept କରିବା କି ତାଙ୍କର କେତେ ଲୋକ ଶହୀଦ ହେଇଛନ୍ତି ତାଙ୍କ ସାଇଡରୁ, ପ୍ଲସ୍ ତାଙ୍କର କେତେ ଲୋକଙ୍କର କଣ୍ଟ୍ରିବ୍ୟୁସନ କଣ ଅଛି। ତ ଇଣ୍ଟରନାଲ କନଫ୍ଲିକ୍ଟ ବହୁତ ଗୁଡେ ଚାଇନା ଭିତରେ ବଢିଗଲା। ଆଉ ଭାରତର ଷ୍ଟାଣ୍ଡ ପଏଣ୍ଟ ଯୋଉ ରହିଲା, ଗଲୱାନ ହଉ ବା ପ୍ରତ୍ୟେକ ଫିଙ୍ଗର ପଏଣ୍ଟ ଗୁଡା ହଉ ଏଲଏସି ରେ, ତ ଏଲସି ଉପରେ ଯେତେବେଳେ ଏତେ ଷ୍ଟାଣ୍ଡ ପଏଣ୍ଟ କ୍ଲିୟର ରହିଲା, ଚାଇନା ବାଧ୍ୟ ହେଇକି ଇଣ୍ଟରନାଲ ମ୍ୟାନେଜମେଣ୍ଟ ପାଇଁ କି ଏଇଟାକୁ ଡିକ୍ଲେୟାର କଲା। ଆଉ ଆପଣ ଯଦି ଦେଖିବେ, ଏଇ ଯୋଉ ଚାରି ଜଣଙ୍କର ଡିକ୍ଲେୟାର କରିଛନ୍ତି ବା ଆଉ ଜଣେ କର୍ଣ୍ଣଲ ଯିଏ ତାଙ୍କର ଇଞ୍ଜୋର୍ଡ ହେଇଛନ୍ତି, ଏଇଟା ତାଙ୍କର ଆୱାର୍ଡ, ରିୱାର୍ଡ ଆଉ ସାଇଟେସନ ବିଷୟରେ ସେମାନେ ତାକୁ ଓପନଲି ପବ୍ଲିକରେ ଡିକ୍ଲେୟାର କରିଛନ୍ତି। କିନ୍ତୁ ତାଙ୍କ କ୍ୟାଜୁଆଲିଟି 45 କି 45 ରୁ ଅଧିକା, ଏଗୁଡା ରଷିଆନ ପବ୍ଲିକେସନ ବି କରିଛନ୍ତି, ବାକି ଇଣ୍ଟରନ୍ୟାସନାଲ ଯୋଉମାନେ ଟ୍ରାକ୍ କରିଛନ୍ତି ସେମାନେ ବି ଏ ପଏଣ୍ଟ ଗୁଡା କହିଛନ୍ତି। ତ ଏଠି ଗୋଟେ ଜିନିଷ ଜାଣିବା ଦରକାର ଯେ ଫର୍ଷ୍ଟ ଟାଇମ ପାଇଁ ଚାଇନା ଚାହିଁକି ବି ବହୁତ ଗୁଡେ ଜିନିଷ ହାଇଡ କରିପାରିଲା ନାହିଁ ଆଉ ଓପନଲି ପବ୍ଲିକରେ ଆକ୍ସେପ୍ଟ କଲା।
ଏବଂ କମାଣ୍ଡର ନାୟକ, ବୋଧହୁଏ ପ୍ରଥମ ଥର ପାଇଁ ଚାଇନା ମଧ୍ୟ ବର୍ତ୍ତମାନ ବ୍ୟାକଫୁଟକୁ ଆସିଛି କହିପାରିବା, କାରଣ ବାରମ୍ବାର ଯେହେତୁ ଚାପ ରହିଲା ଭାରତ ତରଫରୁ, ସେଥିପାଇଁ ବୋଧହୁଏ ବର୍ତ୍ତମାନ ଚାଇନା ବ୍ୟାକଫୁଟରେ।
ଏକଦମ, କାରଣ ଇଣ୍ଟରନ୍ୟାସନାଲ ସିନାରିଓରେ ଚାଇନା କୁ ଲଜ୍ଜିତ ହବାକୁ ପଡିଲା ତାର ଆକ୍ସନ ପାଇଁ କି, ଯୋଉଟା ସିଏ ମେନଲି ଫ୍ରଣ୍ଟରେ ତାଙ୍କ ପିଏଲଏ କୁ ୟୁଜ କରି କଲା। ଆଉ ଇଭେନ ଗୋଟେ ଫୌଜ ପାଇଁ କି ବା ଗୋଟେ ଆର୍ମ ଫୋର୍ସେସ୍ ପାଇଁ କି ମୋଟିଭେସନ ଆଉ ତାଙ୍କର କର୍ମର ଆପ୍ରିସିଏସନ ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ ଜିନିଷଟା ପିଏଲଏ ଭିତରେ, ମାନେ ଚାଇନିଜ ଲିବରେସନ ଆର୍ମି ଭିତରେ ଦେଖା ଯିବାକୁ ମିଳୁଛି। ଆଉ ଏ ପରିସ୍ଥିତିରେ ଯେତେବେଳେ ଭାରତ ପୁରା କମ୍ପ୍ଲିଟ ଆଗ୍ରେସିଭନେସରେ ପୁରା ଫ୍ରଣ୍ଟିୟରକୁ ଜଗିକି ବସିଛି ଆଉ ମୋବିଲାଇଜେସନ ଆଉ ନୂଆ ନୂଆ ଇକ୍ୱିପମେଣ୍ଟର ସେଠି ପୁରା ପୋଜିସନିଂ କରାଉଛି, ତ China has no other choice to go back to, ମାନେ ବ୍ୟାକ୍ ଫୁଟରେ ଯାଇକି ୟାକୁ ଆକ୍ସେପ୍ଟ କରିକି କେମିତି ଆମିକେବଲି ଜିନିଷଟା ସର୍ଟ ଆଉଟ୍ ହେଇଯାଉ, ତାଙ୍କର ପଏଣ୍ଟଟା କ୍ଲିୟର ହଉ, ସେ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ବଡ, I will say, diplomatic win or a strategic win for India.
ତ ଭାରତ ପକ୍ଷରୁ ସବୁଆଡ଼ୁ ଯେହେତୁ ଚାପ ବଢ଼ିଛି, ସେଥିପାଇଁ କୋଉଠି ନା କୋଉଠି ଚାଇନା ନରମିଛି ଏବଂ ଚାଇନା ବ୍ୟାକଫୁଟ୍ ମଧ୍ୟ ଯାଇଛି, ଯାହାଫଳରେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଧୀରେ ଧୀରେ ଚାଇନା ସହମତି ମଧ୍ୟ ପ୍ରକାଶ କରିଛି ଏବଂ ଧୀରେ ଧୀରେ ସେନା ମଧ୍ୟ ପ୍ରତ୍ୟାହାର କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କମାଣ୍ଡର ନାୟକ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।